ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଏବେ ଖାଇବା ବି ସରିଗଲାନି। ତ ଆଜିକାର ଭିଡ଼ିଓ ଦେଖିବା ଆଗରୁ ଟିକେ ପଛକୁ ବୁଲିଯିବା। ତ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ଆସିଥିଲି ଆଉ ଦେଖନ୍ତୁ, ମୋ ପାଖରେ ବସିଛି ଜ୍ୟୋତି। ତ ଜ୍ୟୋତି, ହାଇ କରିଦେ।
ହାଇ।
ଆଉ ଚଷମା ପିନ୍ଧିବୁ ତ? ଏସ୍, ଉଲ୍ଟି ବାଟେ ପିନ୍ଧି ପଡୁଛି ଜ୍ୟୋତି। ଆଉ ଜ୍ୟୋତି, ଶୁଣ, ଠିଆ, ତତେ ନହେଲେ ଦିଶିବନି। ଆଉ ତୋ ବାବା ଆଇଛନ୍, ତୋ ପାଇଁ କିସ ଘିନିଛନ୍? ଏଇଠି ତକେଇକି କହ।
ମୋ ବାବା କେକ୍ କିଣିଛି।
ଆଉ ଘିନିସଚନ୍ କହିବୁ ହେଲା, ମୋ ବାବା ଏଇଟା ଆଣିଚନ୍, ବୁଝିଲୁ? ଆଉ କିସ ଆଣିଚନ୍?
ଆଉ କିଛି ନାହିଁ।
କିସ?
କିଛି।
ଆଉ କିଛି ଆଣିନାହାନ୍ତି ତୋ ବାବା?
ନା।
ଆଉ ଜାମା ଆଣିଛନ୍ତି, ଝୁନୁ କହୁଛି ଜାମା ଆଣିଚନ୍।
ଜାମା।
ଆଉ
ହଲିସ୍।
କିସରେ?
ହଲିସ୍।
ବାବାରେ, ଆଉ କିସ? ଏଇ ଚଷମାଟା ଆଣିଛନ୍ ତ? ଆଉ ଚଷମାଟା ଲଗା ଟିକେ। ଉଲ୍ଟି ବାଟା ଲଗଉଛୁ, ଭଲ କି ଲଗା। ଦେଖିବୁ, ମୁଁ ଲଗେଇଦେବି, ଦେଖିବୁ, ଏଇ ଦେଖ।
ମାମା ମାରି।
ହଁ, ଭଲ କି ଲଗା। ଏସ୍, ହଁ, କିସ କହୁ, କମେଣ୍ଟ କରନ୍ତୁ କହ।
କମେଣ୍ଟ।
ଆଉ କିସ କହ ଜ୍ୟୋତି, ଆଉ କିସ କହ।
ଆଉ କିଛି କହିବିନି।
କେନେ ରେ?
କହିବିନି।
କହିବିନି? ତତେ କହିତେ ପଡିବ।
ହଁ।
ହଁ, ତୁ ଅଙ୍ଗନବାଡି ଯାଇଲୁ?
ହୁଁ, ନା, ମୁଁ ଅଙ୍ଗନବାଡି ଛୁଟି।
ଛୁଟି? ଆଜି କେନ ଛୁଟି ତୋର?
ଆ?
ଆଜି କେନ ଛୁଟି?
କେନ ଛୁଟି ଜାଣେନି।
ନା, ଜାଣେନି, କହ ଟିକେ। ଏଇଠି ତ ସାଙ୍ଗମାନେ ବି ଅଛନ୍। ୟା ଭିତରେ ତ ସାଙ୍ଗମାନେ ବି ଅଛନ୍।
ହଁ।
ତ ସାଙ୍ଗମାନେ ବି ତତେ ଦେଖିବେ।
ହଁ।
ହଁ, କୁହ, କ ମୋ ସାଙ୍ଗ, ତୋ ସାଙ୍ଗ ନାମ କିସ କହ ତ?
ସାଙ୍ଗ ମୋ ସାଙ୍ଗ।
ହଁ, ତୋ ସାଙ୍ଗ ନାମ କିସ? ତୋ ନାଁ ଯେ କଣ ଜ୍ୟୋତି, ତୋ ସାଙ୍ଗ ନାମ କିସ କହ?
ଲକ୍ଷୀ।
ଲକ୍ଷୀ। ଆଉ ଶୁଣ, ତୋର ବି ସାଙ୍ଗମାନେ ଏଠି ଅଛନ୍, ଦେଖୁଛନ୍ ହେଲା ତତେ। ତେଣୁ ତୁ କହ, ସାଙ୍ଗମାନେ ମତେ ଦେଖିବା ପାଇଁ ଭଲ ପାଉଛନ୍ତି, ମୋ ଭିଡିଓ ଭଲ ଲାଗୁଛି ତୁମକୁ, କହ।
ବିଦ୍ୟା ଭଲ ଲାଗୁଛି।
ଆପଣମାନଙ୍କୁ କହ, ଆପଣମାନଙ୍କୁ ଭିଡିଓ ଭଲ ଲାଗୁଛି? ହଁ, ଆଉ ଆମେ ଏତେ କଷ୍ଟରେ ଭିଡିଓ ବନଉଛୁ, ଆପଣମାନେ ଦେଖିବେନି?
ବିଦ୍ୟା କରନ୍ତୁ।
ହଉ, ବାଏ ବାଏ କରିଦେ।
Bye bye.
Bye bye Jhunu. ତ ଝୁନୁ, ଆଜି କେରକମ ପରୀକ୍ଷା ହେଲା?
ଭଲ ହେଲା।
ଭଲ ପରୀକ୍ଷା ହେଇଛି। ଆଜି କିସ ଥିଲା ତୋର ସବଜେକ୍ଟ?
ଭୂଗୋଳ।
ତ ତୋ ଗଳାର କିସ ବେଙ୍ଗ ମାଡ଼ିକି ବଇଚିନି, କଥା କହିପାରୁନି, ଟିକେ ଜୋର କି କହୁନି।
ଭୂଗୋଳ।
ହଁ, ଭୂଗୋଳଟା। ତୁ ଆଜି ବଡ଼ ଛୁଆ ହେଲୁନି, 9 କ୍ଲାସ୍ ଆଉ ଦିନ ପରେ ହବୁ, ତୁ ଇଂଲିଶର କହୁନି, ଆହୁରି ଭୂଗୋଳ କହୁଛୁ।
ଜିଓଗ୍ରାଫି।
ଏକ ଭଲ କି କହ, ଜିଓଗ୍ରାଫି। ଆଉ ଯାହା ବି ହଉ, ଆଉ ପରୀକ୍ଷା ତାର ଜିଓଗ୍ରାଫି ହେଇଥିଲା।
ମୁଁ ଆଉ ଗୋଟେ।
ହଁ, ମୁଁ ଆଉ ଗୋଟେ କିଛି କହ ତ। ହଁ, କହ କହ।
ଅଙ୍ଗନବାଡି ଯାଏ।
ଜାଣେ।
ଅଙ୍ଗନବାଡି ଯାଏ।
ଅଙ୍ଗନବାଡି ଯାଏ।
ଅଙ୍ଗନବାଡ଼ି। ତ ଆପଣମାନଙ୍କୁ ଏଇସବୁ କଥା ଶୁଣିବାକୁ ଭଲ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ଯେତେବେଳେ ଫ୍ରି କାମ କିଛି ରୁହେନି, ତ ମୁଁ ଏଇଠି ଟିକେ ପଳେଇ ଆସେ। କାମ ତ ବହୁତ ଅଛି, ସିଲେଇ କାମ ହେରିକା। ତ ଏଇଠି ଟିକେ।
ଖାଇମି, ଭାତ ଯାଉଛି ତାହେଲେ।
ଓହୋ, ଘରକୁ ଯାଉଛୁ, ସେଠି ଭାତ ଖାଇତେ। ହଉ ଚାଲ। ଆଉ ପେପ୍ସି ଖାବନି? ପେପ୍ସି ଖାବ? Pepsi, Pepsi, Pepsi.
ହଁ।
ପେପ୍ସି ଖାବ?
ବେଶୀ।
ଖାବ?
ନା, ମୋର ଦାନ୍ତ ନାହିଁ। କଣ କଣିଆ ହେଇଯିବ।
କିସ କିସ ଆଣିଛ ରେ? ଏସ୍, ଦେଖେ କିସ କିସ ଆଣିଛ। ପକେଇ ଦେଇ ସାରିଲାନି ନାଇଁ। ପେପ୍ସି, ଜଳଜିରା ନା ମୋର ବ୍ଲାକ୍। ତ ଚାଲନ୍ତୁ ଖାଇବା ପେପ୍ସି। ତ ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ ପେପ୍ସି।
ମୁଁ ଜାଣେ ସେ ଖାଇଛି।
ତ ଝୁନୁ କନେ ଆମେ ବେଶୀ ଖାଉଛୁ ପେପ୍ସି। ଆଉ ମୋର ହେଉଛି ବ୍ଲାକ୍ଟା, କାହିଁକିନା ଏଇଟା ଟିକେ ଝାଳୁଆ ଝାଳୁଆ ଲାଗେ, ଭଲ ଲାଗେ। ଆପଣ ପେପ୍ସି ଖାଆନ୍ତି ନା ଏବେ ଗରମ ଦିନ? ତ ଆଗରୁ କ'ଣ ହଉଥାଏ, ଏଇଟା ପୁରା ନରମ ହେଇଗଲାଣି, ତ ଏଇଟା ଫାଟିଲା ମାନେ ପୁରା ମୁହଁକୁ ପୁରା ଠିକିରି ପଡ଼ିବ। ତୋର କି କଲର?
ଧଳା।
ତାର ଧଳା, ତୋର ହଳଦିଆ କଳା ଦୁଟିଆ।
କିଏ ଖୁଆଇଛି କୁହ?
ଏବେ ଝୁନୁ ଆଣିକି ଦେଲା ପେପ୍ସି। ଆଉ ମୁଁ ଏଠି ଟିକେ ବସିଥିଲି, ଯେହେତୁ କହିଲା ଗୋଟେ ଖାଅ, ଆଉ ତେଣୁ ଥଣ୍ଡା ଥଣ୍ଡା ଜିନିଷ ଛାଡ଼ିବ ନା। ଆଉ ଆଇସ୍କ୍ରିମ୍ ବାଲା ଆସେ, ଏଇ ପାଟି କରନି। ଆଇସ୍କ୍ରିମ୍ ବାଲା ଆସିନେ ବି ଆମେ କିଣି ଖାଉ, କିନ୍ତୁ ଆଉ ଆସିନି ଆଇସ୍କ୍ରିମ୍ ବାଲା।
ଆଉ କିନା କୁହ।
ଦୋକାନରେ ଧର ଫ୍ରିଜ୍ ଅଛି। ତ ଫାଇନାଲି ପିଣ୍ଟୁ ଭେଣି ଆମର ବାହାରି ସାରିଲେଣି ଯିବା ପାଇଁ। ଆଉ ଲାଷ୍ଟରେ ଟିକେ ବାଏ ବାଏ କରିଦିଅ। ଦୁଃଖର ବିଷୟ, ଆଉ ଦିଦି ଆମର ଏଠି କାନ୍ଦି ପକେଇଲେନି। ମତେ ଟିକେ ଆଶୀର୍ବାଦ କରିଯାଅ ହେଲା। ହଁ, ଟିକେ ଆଶୀର୍ବାଦ କରିଅ। ତୁମ ଆଇଲାକୁ ଦରକାର, ମୁଁ ପୁରା ଏକଦମ 1K ମୋର ହେଇଥାଏ ସବସ୍କ୍ରାଇବ।
1K ହେଇକିରି ବଢିଥିବ।
ସତ। ହଁ।
ତମେ ବୁଢୀ ହେଇଥିବ।
ହଉ, ଯାହା ବି ହଉ, ଚାଲ। କାନ୍ଦି ପକଉନି।
ପରୀକ୍ଷା ସରିଲେ ଆଉ ବଦମାସି କରିବୁନି, ପାଠରେ ଧ୍ୟାନ ଦେବୁ, ହେଲା?
ଆଉ ତୁମେ ଧ୍ୟାନ ଦବ।
ମୋବାଇଲ ଯଦି ନେଇଛୁ, ପରୀକ୍ଷା ସରିଲେ 8 କ୍ଲାସର ସବୁ
ମୁଁ ଯାହା କହିଲି ମୋ ସବୁ କଥା ମାନିବ।
ହଉ, ସରିଗଲା ଭେଣେଇ।
ସବଜେକ୍ଟ ଗୁଡ଼ା ଦେଖିନା ମୋବାଇଲ।
ତ ଭେଣେଇ ଏବେ ବାହାରି ଗଲେ ବାହାରକୁ, ଆଉ କେବେ ଆସିବେ ଠିକ୍ ନାହିଁ, କେବେ ତାର ଆସିବେ ତାଙ୍କର ସିଏ ଜାଣନ୍ତୁ।
କିଛି ଭୁଲି ଯାଉଛି କି ମୁଁ?
ହଉ ଚାଲ, ବାଏ ବାଏ।
ଭୁଲି ଯାଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆଉ କାଲି ମନ୍ଦିରରୁ ଆସି ସାରିଲା ପରେ ସେତିକି ମୁଁ ଭିଡ଼ିଓ କରିଥିଲି, ଆଉ ଭିଡ଼ିଓ କାଲି କିଛି ବି କରିନଥିଲି। ଭେଣେଇ ପଳେଇଲା ପରେ ମନଟା ଭଲ ଲାଗିଲାନି। ଭେଣେଇ ଥିଲେ ଟିକେ ହସ ମଜା ହେଉଥିଲା। ତ ଭିଡ଼ିଓ ଭେଣେଇ ଯେତେବେଳେ ପଳେଇଗଲା, ଆଉ ଭିଡ଼ିଓ କିଛି କରିନଥିଲି। ତ ଏବେ ଭାତ ଖାଇକି ଆସିକି ଭିଡ଼ିଓଟା ଷ୍ଟାର୍ଟ କଲି। ଏବେ ଟାଇମ୍ ହେଉଛି 2ଟା ଟାଇମ୍। ତ ସକାଳରୁ କିଛି ବି ମୁଁ ଖାଇଥିଲି, ଏବେ ଭାତ ଖାଇକି ଆସିଲି, କାହିଁକି ନା ଯେଉଁ ଚନ୍ଦନେଶ୍ୱର ଯାଇଥିଲି ଯେ ଭିଡ଼ିଓଟା ବନେଇଥିଲି, ତ ସେ ଭିଡ଼ିଓଟା କ'ଣ ହେଲା ନା କପିରାଇଟ୍ କ୍ଲେମ୍ ଆସିଲା। ତ ପୁଣି ତାକୁ ସାଙ୍ଗେ ସାଙ୍ଗେ ଡିଲିଟ୍ କରି, ଆପଣମାନେ ଦେଖିଥିବେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇଥିଲା, କିନ୍ତୁ ଭିଡ଼ିଓଟି ଆସୁନଥିବ। ତ ସାଙ୍ଗେ ସାଙ୍ଗେ ମୁଁ ଭିଡ଼ିଓଟି ମାନେ 2-3 ସେକେଣ୍ଡ ଭିତରେ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟି ଡିଲିଟ୍ କରି ପୁଣି ତାକୁ ଏଡ଼ିଟ୍ କରି, ପୁଣି ଏଡ଼ିଟ୍ କରିସାରିଲା ପରେ ତାକୁ ପୁଣି ପୋଷ୍ଟ କରିନେବା ବେଳେ ତ ବହୁତ ସକାଳ ପୂରୁ ସେଇ ମୋବାଇଲ ପିଛରେ ପଡ଼ିଥିଲି, ବହୁତ ଟେନସନ୍ ଲାଗୁଛି। ଆଉ ମୋର ଯେଉଁ ମୋବାଇଲ ଆପଣମାନଙ୍କୁ ମାନେ କହି ବି ପାରିବିନି। ତ ଏତେ କଷ୍ଟରେ ମୁଁ ଭିଡ଼ିଓ ବନାଉଛି, ଆପଣ ବୁଝି ବି ପାରିବେନି। ବହୁତ କଷ୍ଟ ହେଉଛି, ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ମୋବାଇଲରେ କିଛି ନାହିଁ, କିନ୍ତୁ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ତ ମୋବାଇଲ ଏଡ଼ିଟିଂ କରିସାରିଲା ପରେ ଯେଉଁ ସେଭ୍ କରୁଛି, ସେଭ୍ କଲାବେଳେ ମୋତେ ବହୁତ କଷ୍ଟ ହେଉଛି। ତ ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି। ଆଉ ଭିଡ଼ିଓ ବନେଇବା ତ ଯାହା କଷ୍ଟ, ସବୁଠୁ ବେଶୀ ଅପଲୋଡ଼ କରିବା ବେଳେ ନେଟୱାର୍କ ପାଉନାହିଁ। ତ ଗଛ ଗଛାଲି କେମିତି ଦେଖିପାରୁଥିବେ, ପୁରା ଗଛର ବଣ। ତ ସେଥିପାଇଁ ଅପଲୋଡ଼ କରିବା ବେଳେ ବହୁତ କଷ୍ଟ ହେଉଛି। ମୁଁ କ'ଣ କରେ ନା ସେଠି ଝୁନୁର ପାଖ ପଳାଏ, ସେଠି ବି ବେଳେବେଳେ ପାଏ, ବେଳେବେଳେ ପାଇନି। ଆଉ ଯେତେବେଳେ ନ ପାଏ ସେତେବେଳେ ମୁଁ କ'ଣ କରେ ନା, ଆମର ଘର ସେଠି ପାଖରେ ଗୋଟେ ଟାୱାର ଅଛି, ତ ସେଇଠି ପଳେଇଯାଏ। ତ ସେଠି ଠିଆ ହେଇକି ଅପଲୋଡ଼ କଲାବେଳେ ତ ବହୁତ ଜଣ ବି ପଚାରନ୍ତି ସେଠି ଠିଆ ହେଇଛ କାହିଁକି? ସେତେବେଳେ ମୁଁ କ'ଣ କରେ ଜାଣିଛନ୍ତି? ସେତେବେଳେ ମୁଁ କୁହେ ମୋର ଗୋଟେ ପାର୍ସଲ ଆସିବ, ତ ସେଇଥିପାଇଁ ଛିଡ଼ା ହେଇଛି ଏଠି। ତ ଏମିତି ବହୁତ କଷ୍ଟ ହେଉଛି, ବୁଝିପାରିବେନି। ଆଉ ମୋ ଦିଦି କହୁଛି ଭିଡ଼ିଓ କରନା, ଏମିତି ଯଦି ଟେନସନ୍ ହେଉଛି ଭିଡ଼ିଓ କରନା। ତ ସତ ଆପଣମାନେ ଦେଖିବେ ମୋର ଆଉ କିଛି ଦିନ ପରେ ଭିଡିଓ ଟୋଟାଲି ମୋବାଇଲ ନ ଚାଲିଲେ ମୁଁ କେମିତି ଭିଡିଓ ବନେଇବି? ମୋର ତ ଆଉ ମୋବାଇଲ ନାହିଁ ଯେ,
ତାକୁ ଗିଫ୍ଟ କରନ୍ତୁ ଗୋଟେ।
ତ ମୋବାଇଲ ନ ଚାଲିଲେ ମୁଁ କେମିତି ଭିଡ଼ିଓ କରିବି? ତ ବିଶ୍ୱାସ ବି କରିପାରିବିନି, ଏତେ ମାନେ ହ୍ୟାଙ୍ଗ ହେଉଛି ମୋବାଇଲ, ଆଉ ବହୁତ କଷ୍ଟ ଭିଡ଼ିଓ ବନାଉଛି। ତେଣୁ ମୋତେ ଲାଗୁଛି ଆଉ 6-7 ଦିନ ପରେ ବୋଧେ ମୁଁ ଆଉ ଭିଡ଼ିଓ କରିପାରିବିନି, କାହିଁକିନା ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଉଛି, କିଛି ମୋବାଇଲ ନାହିଁ, ସିଙ୍ଗଲ ଗୋଟେ ଜିନିଷ ବି ନାହିଁ, ଯାହା ଭିଡ଼ିଓ ଉଠୁଛି ସେଇଆ। ମାନେ ଆଗରୁ କେତେ ଭିଡ଼ିଓ ଥାଏ, କେତେ କେତେ ମୋ ଟିକଟକ୍ ଭିଡ଼ିଓ ସବୁ, ସର୍ଟ ଭିଡ଼ିଓ ଗୁଡ଼ାକ ସବୁ, ଫଟୋ ଫଟୋ ଥାଏ, ତ କୌଣସି କିଛି ବି ମୋର ଆଉ ନାହିଁ ସେ ଭିଡ଼ିଓ ମାନେ ମୋବାଇଲରେ। ଏତେ ଦୁଃଖ ଲାଗୁଛି, ମାନେ ଆପଣମାନେ ବିଲିଭ୍ ବି କରିପାରିବେନି। ବର୍ତ୍ତମାନ କିଛି ନଥାଇ ବି ଷ୍ଟୋରେଜ୍ ଫୁଲ୍ ଦେଖାଉଛି। ଆଉ ଯଦି ମୁଁ ଡରରେ ମୋବାଇଲ ଦୋକାନକୁ ଯାଉନାହିଁ, ଯଦି ସଫ୍ଟୱେର୍ ମାରି କିଛି ମାନେ କିଛି ଯଦି ମୋବାଇଲ ଫାଙ୍କା କରି ହୁଏ ଷ୍ଟୋରେଜ୍, କିନ୍ତୁ କୁଆଡ଼େ ଯଦି ମୋର ଯଦି ୟୁଟ୍ୟୁବ୍ ID ସବୁ କୁଆଡ଼େ ଉଡ଼ି ପଳେଇବ, ତ ମୁଁ ସେଇଥିପାଇଁ ଡରରେ ଯାଉନାହିଁ ମୋବାଇଲ ଦୋକାନକୁ। ଆଉ ଯାହା ବି ଯେମିତି ଚାଲିଛି, ମୋତେ ଲାଗୁଛି ଯଦି ଆଉ କିଛି ଦିନ ପରେ ଷ୍ଟୋରେଜ୍ ଯଦି ଆଦୌ ସେଭ୍ ହେଇପାରିବନି ଭିଡ଼ିଓ, ତ ମୁଁ କେମିତି ବନେଇବି? ତେଣୁ ମୋ ଭିଡ଼ିଓ ଆଉ ବନ୍ଦ ହେଇଯିବ, ମୁଁ ଜାଣିଛି। ବହୁତ ଦୁଃଖ ବି ଲାଗୁଛି ସେସବୁ କଥା ଭାବିକି। ଆଉ ଯାହା ବି ମୋବାଇଲ ପାଇଁ ସତରେ ମୁଁ ପୁରା ପାଗଳା ହେଇଯାଇଛି ପୁରା। ଆଉ ଏଇ ସମୟ ବି ପୁରା କାମ ପୁରା ଭିଡ଼, ମାନେ ସିଲେଇ କାମ ଭାଇ ସେଦିନ ଦେଇଥିଲେ ସିଲେଇ କରିବା ପାଇଁ, ପୁଣି ଆବେଳେ ଆଜି ଦେଇଗଲେ କିଛିଟା। ଆଉ ସେଗୁଡ଼ା ତ ମନା କରିହେବନି କି ଛାଡ଼ି ହେବନି ନା, ତେଣୁ ତା ଭିତରେ ସେଟା ବି କରିବାକୁ ପଡ଼ୁଛି। ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ବ୍ଲାଉଜ୍ ତିଆରି କରିଛି, ଦେଖେଇବି। ଆଉ ମୁଁ ଏଇ ମୋବାଇଲ ପାଇଁ କ'ଣ କହିଛି, ମାନେ ରାତିର କ'ଣ କହିଛି ସେଇଟା ଚାଲନ୍ତୁ ଦିଦି ମୁହଁରୁ ଶୁଣିବା। କିସ କହିଛି ମୁଁ ବି ଜାଣେନି, ଆଉ ସିଏ ତାର ଶୁଣୁଛି, ସିଏ ତାର ଜାଣେ କିସ କହିଛି ମୁଁ। ତ ରାତିରେ ମୁଁ ବହୁତ ବିଳିବିଳାଇ, ସତ କଥା। ଆଉ ଭେଣେଇ ତ ପଳେଇଲେ, ମୁଁ ୟା ପାଖରେ ଶୋଉଛି। ତ ମୁଁ କିସ କହିଛି ସିଏ ତାର କହୁଛି। ଦୀପୁ ଏବେ ଖାଉଛି। ଆଉ କିସ କହିଛି ରାତିରେ ମୁଁ?
କହୁଛି ମୋର ଭିଉ ହଉନି, ଭିଉ ହଉନି।
ହଁ, ଆଉ କିସ?
ବେଶୀ ପଚାରିଲା ବେଳକୁ ରାଗିକି ଟେନସନ ହେଇଯାଉଛୁ ଆଉ କିସ।
ମାନେ ନିଦ ଲାଗେ। ମୁଁ ସେଦିନ ଉଠିଥିଲି, ଆଉ ଆଜି ଉଠିନି।
ଏଇ ପଚାରନା କିଛି ମତେ।
ହଁ।
ହଁ।
ଏଇ ରୁମ୍ କହୁଛି। ହେ ଭଗବାନ, ମାନେ ମୋ ଯୋଗୁଁ ତୁ ଡରି ଯାଉଛୁ ନି?
ଇଏ ଡେଲି ରାତି ହେଲେ ପାଲା କରୁଛି ଗୋଟେ ପରା। ଆଉ
ଭିଉ ହଉନାହିଁ, ଭିଉ ହଉନାହିଁ।
ଭିଉ ହଉନାହିଁ।
ସତ ବି ଆପଣମାନେ କେହି ଭିଡ଼ିଓ ଦେଖୁନାହାନ୍ତି, ଆଉ ବହୁତ ଦୁଃଖ। ଯାହା ବି ହଉ, ଆଉ ଚନ୍ଦନେଶ୍ୱର ଯୋଉ ଯାଇଥିଲି, ତ ଚନ୍ଦନେଶ୍ୱରରୁ ଗୋଟେ ଜିନିଷ ଆଣିଛି, ଚାଲନ୍ତୁ ଦେଖିବା। ଆଏ ତ ଆସନ୍ତୁ ଦେଖିବା ମୁଁ କ'ଣ ଆଣିଛି। ଆଉ ହଁ, ବ୍ଲାଉଜଟା ଆଗେ ଦେଖାଉଛି। ଭଲ ଦିଦି ମୋବାଇଲ ଧରିଛି, ଦେଖନ୍ତୁ ଏ ବ୍ଲାଉଜଟା ମୁଁ ବନେଇଛି। ଆଉ ତାର ତ ସବୁ ଡିଜାଇନ୍ ଅଛି, ମୁଁ ଆଉ କ'ଣ ଡିଜାଇନ୍ କରିବି? ତ ମୋତେ କହିଥିଲେ ଯେ ତୁମ ଆଇଡ଼ିଆରେ କିଛି ଗୋଟେ ଡିଜାଇନ୍ କରିଦେବା ପାଇଁ। ତ ୟାର ତ ସବୁ ଡିଜାଇନ୍ ଅଛି, ଦେଖନ୍ତୁ ତା ବ୍ୟାକ୍ରେ ସବୁ ଡିଜାଇନ୍ ଦେଇଛି, ହ୍ୟାଣ୍ଡରେ ବି ଡିଜାଇନ୍ ଦେଇଛି। ତ ସେ ମୁଁ ଆଉ କ'ଣ ଡିଜାଇନ୍ କରିବି? ଆଉ ବେଶୀ ଯଦି ଏଇଗାରେ ଲେସ୍ ଫେସ୍ ବସେଇବି ପୁରା ଯାତ୍ରା ହେଇଯିବ। ସେଥିପାଇଁ ମୁଁ ଖାଲି ଗଳାରେ ଟିକେ ପାଇପିନ୍ ବସେଇ ଦେଇଛି, ଲେସ୍ ବସେଇ ଦେଇଛି, ଆଉ ସେମିତି କିଛି ଡିଜାଇନ୍ କରିନାହିଁ। ତ ଏଇଟା ବି କରତେ ତ ଟାଇମ୍ ଲାଗିବ ନା, ଆପଣ ଦେଖନ୍ତୁ। ତ ଏଇଟା କରିଛି। ଆଉ କ'ଣ ଆଣିଛି ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ ସବୁ ଶାଢ଼ୀ ଫାଢ଼ୀ, ଆହୁରି ବ୍ୟାଗ୍ର ଆସିଯାଇଛି।
ଶାଢ଼ୀ ତ ଶାଢ଼ୀ ଫାଡ଼ି ଆଡ଼େ ସେ।
ତ ଶାଢ଼ୀ ଏଇର ସବୁ ସିଲେଇ ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଏଇଟା ମୁଁ ଆଣିଛି, ଆମର ଯେଉଁ ଦେଖୁଥିଲେ, ତ ଏଇଟା ମୁଁ ଘିନିସିଛି ଗୋଟେ। ଏଇଟା ଖୁଣ୍ଟିଟା, ତା ଭିତରେ ପଇସା ରଖାହବ। ତଳ ବାଟେ ବି ସିଷ୍ଟମ୍ ଦେଇଛି ତାର ଖୋଲିବା ପାଇଁ। ଧର ମାଟି ଜିନିଷ ତ ଭାଙ୍ଗି ହେବନି, ତ ସେଇଥିପାଇଁ ତାର ସିଷ୍ଟମ୍ ବି ବହୁତ ସୁନ୍ଦର ଦେଇଛି। 50 ଟଙ୍କା ନେଲା, ତ 70 ଟଙ୍କା କଲା, କମେଇ କମେଇ 50 ଟଙ୍କା ଆଣିଲେ। ଆଉ ଦେଖନ୍ତୁ, ଏଇଟା ଲକ୍ଷ୍ମୀ ଠାକୁର ପାଇଁ ରଖିଥା।
ବହୁତ ସୁନ୍ଦର।
ଆଉ ଆମର ତ ସେଠି ଦେଖନ୍ତୁ ଲକ୍ଷ୍ମୀ ଠାକୁର ଯେ ବଇଛନ୍, ଆଉ ସେଠି ପୁରା ମୂଷା ସେ ଲକ୍ଷ୍ମୀ ଠାକୁରକୁ ବି ପକେଇ ଦିଅନ୍ତି। ଏ ତ ପଡ଼ିଗଲା ପରେ ଆଉ ଅବସ୍ଥା ରହିବନି। ତେଣୁ ଏଇଟା ମୁଁ ଆଣିଛି। ଆଉ ଭେଣି ଗୋଟେ ବୃଦ୍ଧ ଆଣିଥିଲେ ଦେଖୁଥିଲେ, ତ ବହୁତ ଦୁଃଖର ବିଷୟ, ସେଟା ପଡ଼ିକି ମାନେ ହାତରୁ ଏମିତି ଗଳି ପଡ଼ିଲା ଯେ ଭାଙ୍ଗିଗଲା। ତ ବୃଦ୍ଧ ଭେଣି ଆଣିଥିଲେ, ବୃଦ୍ଧ ଦେବଙ୍କର ଖୁଣ୍ଟି ଗୋଟେ, ମୁଁ ଏଇଟା ନେଇଥିଲି, ତ ସେଟା ତ ଭାଙ୍ଗିଗଲା, ଯାହା ହେଲା ମନ ଦୁଃଖ ଯାଇକି ଚନ୍ଦନେଶ୍ୱର। ଆଉ ତ ଏଇଠି ଆମର ଠାକୁର ଅଛନ୍ତି, ଦେଖନ୍ତୁ ଠାକୁର, ଏଇଠି ଲକ୍ଷ୍ମୀ ଠାକୁର ବସିଛନ୍ତି। ଆମର ଏଇଟା ହେଉଛି ଗରିବ କୁଡ଼ିଆ, ଆଉ ଏଇଥିରେ ବହୁତ ଶାନ୍ତି, ସତ କଥା ନା?
ହୁଁ।
ଦେଖନ୍ତୁ ଆମର ଏଇଠି କିଛି ନାହିଁ, ତଳେ ଆମେ ଏମିତି ଶୁ।
ଶାନ୍ତି।
ଏଇଠି ଗୋଟେ ଛୋଟ ଆଇନାଟେ, ମୁଁ ଟିକେ ମଥା ହାକେ, ଏଇଠି କିଛି ଦିଶୁନାହିଁ, ଡ୍ରେସିଂ ଆଇନା। ଯାହା ବି ହଉ, ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ, ଆଉ ଆଗକୁ କ'ଣ ହେଉଛି ଆପଣମାନେ ବି ଦେଖନ୍ତୁ। ଆଉ ଆମର ଦେଖନ୍ତୁ ଏଇ ଘରଟା ହେଉଛି ଆମର, ଆଉ ସେଇଟା କାହାର ଘର। ତ ଆମର ଏଇ କୁଡ଼ିଆ, ଭଙ୍ଗା କୁଡ଼ିଆ, ତ ବହୁତ କଷ୍ଟରେ ଆମେ ରହୁ ଏଇଥିରେ। କଷ୍ଟ ମାନେ କ'ଣ ନା, ବର୍ଷା ଦିନରେ ଟିକେ ସେଇପଟ ଟିକେ ଟିଣ ପଡ଼ିଛି, ତ ସେଇଟା ଟିକେ ପାଣି ଫାଣି ପଡ଼େ, ସେଇଟା କଷ୍ଟ, ଆଉ କିଛି ନା। ଆଉ ଆମ ପାଇଁ ବହୁତ ଭଲ, ଯାହାକି ଆମେ ତ ଏଇଥିରେ ମ୍ୟାନେଜ୍ କରିବାକୁ ପଡ଼ିବ, ଏଇ ଘରେ ତ ରହିବାକୁ ପଡ଼ିବ, ଆଉ ଆମେ କ'ଣ କରିବା। ତେଣୁ ଏଇ ଘରେ ବି ବହୁତ ଶାନ୍ତି, ବହୁତ ସୁଖ, କାହିଁକିନା ଏଇଠି ଆମେ ଜନ୍ମ ହେଇଛେ ଯେତେବେଳେ, ଏଇଟା ହିଁ ଆମ ପାଇଁ ସ୍ୱର୍ଗ। ତେଣୁ ତ ଫ୍ରେଣ୍ଡସ୍ ଏବେ ହେଉଛି ରାତି 9ଟା, ଆଉ ମୁଁ ଏଇଠି ଟିକେ ବସିଛି, କାକା ଘର ଏଇଟା ତ ଦେଖିପାରୁଥିବେ।
କେବଳ ପିଲା ଟାଣିକି ରଖିବୁ, ମଥା ପଡ଼ିବ।
ଆଉ ଏଇଠି ଟିକେ ବସିଛି, ସିଲେଇ ବି କାମ ଥିଲା ଟିକେ, ମାନେ ଯେଉଁଟା ଇମ୍ପୋର୍ଟାଣ୍ଟ କାମ ତ ସେଇଟା ସାରି ଦେଇକି ପଳେଇ ଆସିଛି। ତ କାହିଁକିନା କାଲିକି ଜଣେ ନେବେ, ତ ସେଇଥିପାଇଁ ସିଲେଇ କାମଟା ଟିକେ ସାରି ଦେଇଛି। ଆଉ ଏବେ ଟିକେ ବସି ଖାଇ ନାହିଁ, ଗଲେ ଖାଇକି ଶୋଇବି। ତ ଆଜି ତ ଯାହା ବି ପାରିଛି ବ୍ଲଗ୍ କରି ଆପଣମାନଙ୍କୁ ଦେଇଛି, ତ ସବୁଦିନ କ'ଣ ଦେବି, ତ ଯାହା ବି ପାରିଛି ପରଦିନର ଆଉ କାଲିର ଭିଡ଼ିଓ ଆଜିର ଭିଡ଼ିଓ ସବୁ ମିଶେଇକି ଦେଇଛି। ମାନେ ମନ୍ଦିରରୁ ଆସିଲା ପରେ ଯେଉଁ ଭିଡ଼ିଓ କରିଥିଲି, ସେଠି ଜ୍ୟୋତି ସାଥିରେ କଥା ହେଇଥିଲି, ତ ଆପଣମାନେ ତ ଦେଖିଥିବେ। ତ ଏମିତି ସବୁ ଚାଲିଛି। ଆଉ ଆପଣ ତ ବହୁତ ଜଣ ବି ପଚାରୁଛନ୍ତି ଭାଇ ଭଉଣୀ କେତେ ଜଣ, ତ ମୁଁ ତ କହିଥିଲି ଯେ ସେମାନେ ଆସିଲେ କହିବି, କିନ୍ତୁ ନା, ତ ମୁଁ କାଲି ନେକ୍ସଟ ବ୍ଲଗ୍ ମାନେ କାଲି, ତ କାଲି ମୁଁ ସେ ଭିଡ଼ିଓଟା କରିବି ଯେ ମୋ ଭାଇ ଭଉଣୀ କେତେ ଜଣ, ଆଉ ମୋର ଜୀବନରେ ମୁଁ ମାନେ ମୋ ଜୀବନର ଲକ୍ଷ୍ୟ, ମୁଁ କାହିଁକି ୟୁଟ୍ୟୁବକୁ ଆସିଛି। ତେଣୁ ମୁଁ ବାଧ୍ୟ ହେଇ ଆଉ ଆପଣମାନଙ୍କୁ ସେଇ ବ୍ଲଗ୍ଟି ଦେବି, ମୋ ଭାଇ ଭଉଣୀ କେତେ ଜଣ, ତ ନିହାତି ଦେଖିବେ। ପ୍ଲିଜ୍ ସ୍କିପ୍ ନ କରି ଭିଡ଼ିଓଟିକି ପୁରା ଦେଖିବେ, ତାପରେ ଜାଣିପାରିବେ ଯେ ଆମର କେତେ ଦୁଃଖ କେତେ କଷ୍ଟ ଆମେ ରହୁଛୁ। ଆଉ ତ ଭାଇ ଭଉଣୀ କେତେ ଜଣ, ଆମ ଘର ବିଷୟରେ, ଆମ ପରିବାର ବିଷୟରେ ଆପଣମାନେ ସମସ୍ତେ ଜାଣିପାରିବେ କାଲି ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ତ ନେକ୍ସଟ ବ୍ଲଗ୍ଟା ଦୟାକରି କହୁଛି, ନେକ୍ସଟ ବ୍ଲଗ୍ଟା ନିହାତି ଆପଣମାନେ ଦେଖିବେ। ତ ବହୁତ କିଛି କଥା ଆପଣମାନଙ୍କ ସହିତ କାଲି ସେୟାର ମୁଁ କରିବି। ତ ଆଜି ତ ବି ବହୁତ କିଛି କଥା ଆପଣମାନଙ୍କ ସହିତ ହେଇସାରିଲେନି ଅଲରେଡ଼ି। ତ କାଲି ଯେଉଁ ଭିଡ଼ିଓଟା ପୁରା ମୋ ପରିବାର ବିଷୟରେ ମୁଁ କହିବି, ତ ଆପଣମାନେ ନିହାତି ଦେଖିବେ। ଆଉ ଆଜି ବି ଯାହା ଭିଡ଼ିଓ କରିଛି, ତ ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ ଦେବେ। ଆଉ ପୁରା ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ, ଆଉ ଲାଇକ୍ ଗୋଟେ ତ କରିବେ, ଲାଇକ୍ ନ କଲେ ଭଲ ଲାଗେ। ପ୍ଲିଜ୍ ମୋତେ ବହୁତ ସାରା ସପୋର୍ଟ କରନ୍ତୁ ସମସ୍ତେ। ତ ମୁଁ ତ ସବୁବେଳେ ପାଇଁ କହୁଛି ଯେ ମୋର ସପୋର୍ଟ ବହୁତ ଦରକାର, ଆପଣମାନେ ପ୍ଲିଜ୍ ସ୍କିପ୍ ନ କରି ସବୁଦିନ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯାହା କହିବି ନେକ୍ସଟ ବ୍ଲଗ୍ରେ କହିବି। ତ ଆଶା କରୁଛି ଏଇ ଭିଡ଼ିଓଟି ମୋର ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ରହୁଛି, ଲଭ୍ you all, Jay Jagannath, good night ସମସ୍ତଙ୍କୁ। ମୁଁ ଏବେ ଯାଉଛି ଖାଇକି ଶୋଇଯିବି। Bye bye.